ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ପି ଲାଇଫ୍ welcome କରୁଛି। ଫ୍ରେଣ୍ଡସ୍, ଆଜି ଚିକୁର ଆଜି ବର୍ଥଡେ, ତ ସେଥିପାଇଁ ବହୁତ କିଛି ଆୟୋଜନ ବି ଆଜି ହେଉଛି। ତ ସବୁ ଚାଲିଛି କାମ ବର୍ତ୍ତମାନ। ବର୍ତ୍ତମାନ ସବୁ ପିହୁ, ଆମ ସୁହାନୀ, ଆମ ଝିଅ ସବୁ ବସିଛନ୍ତି ଏଇଠି, ଚକୋଲେଟ୍ ଖାଇବା ସବୁ ବ୍ୟସ୍ତ ହେବେ। ତ ଘରେ ବି ଆମର ସବୁ ରୋଷେଇବାସ ବର୍ତ୍ତମାନ ଚାଲିଛି ଭିତରେ ବି, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲିଛି ଏବେ, ତ କଟାକଟି ଚାଲିଛି, ପ୍ଲସ୍ ଚିକେନ୍ ଧୁଆ ହେବ ଏବେ, ପରିବା କଟା ହେଇଗଲାଣି। ଚାଉମିନ ହେଇଗଲାଣି, ଚାଉମିନ ହେଇଗଲାଣି ତ ଦେଖି ଚାଉମିନ ଦେଖ କେମିତି କ'ଣ କରୁଛ ଚାଉମିନଟା। ରୋଷେଇ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ଏବେ। ବର୍ତ୍ତମାନ ପିଆଜ ପଡ଼ିବ ରୋଷେଇ ଘରେ।
ଡାଲିରେ ପକାଏ ନା?
ନେଇ ଯା, ହେଇଯିବ, ହେଇଯିବ, ନେଇ ଯା, ନେଇ ଯା।
ଦିଅ ମତେ ଦିଅ। ପିଢା ଆଣ, ପିଢା ପିଢା ରଖ। ତୁ କଲି କଣ ମୁଁ କରିବି?
ଫାଇନାଲି ଏବେ ବର୍ତ୍ତମାନ ଚିକେନ୍ ଏବେ ଫିନିସିଂ ହେଇସାରିଛି। ଆଉ 5-10 ମିନିଟ୍ ପରେ ୟାକୁ ଓହ୍ଲାଯିବ ଚିକେନଟାକୁ। ବର୍ତ୍ତମାନ ଫୁଟିନି ଏବେ। ଡାଲି ହେବ, ଡାଲି ତାପରେ କଡ଼େଇ ବସ।
ପାଣି ବେକାର ଦେଲା।
ବର୍ତ୍ତମାନ ଡାଲି ହେଇସାରିଲାଣି।
ନାଇଁ କଲି, ନାଇଁ କଲି, ପାଣି ଦେଲା।
ଫାଇନାଲି ଡାଲି ବର୍ତ୍ତମାନ ହେଇସାରିଛି। ତ ବର୍ତ୍ତମାନ ଚିକୁ ରାଗିଛନ୍ତି, କାରଣ ସେ ଫୋନ୍ ମାଗନ୍ତି ଚଲେଇବା ପାଇଁ। ତ ସେ ବର୍ତ୍ତମାନ ଏବେ ରାଗିକି ଶୋଇଛନ୍ତି, ଉଠୁନାହାନ୍ତି, କହନ୍ତି ଖାଲି ଫୋନ୍ ଦିଅ, ଫୋନ୍ ଦିଅ। ଫାଇନାଲି ବର୍ତ୍ତମାନ ହେଇଗଲାଣି, ଚିପ୍ସ ବନା ଚାଲିଛି। ଆଉ ଫେର ରଖାଯାଇଛି ବହୁତ କିଛି। ତାପରେ ପାମ୍ପଡ଼ ବି ଛଣା ହେଇଗଲାଣି। ତାପରେ ଆଉ କେତେ ଘଣ୍ଟା ପରେ ଖିଆଯିବ ଆଜି? ଚିକୁ ବର୍ତ୍ତମାନ ରେଡ଼ି ହେଇକି ବସି ପଡ଼ିଲେଣି ସେ ତାଙ୍କ ବର୍ଥଡେ ପାଇଁ। ବର୍ତ୍ତମାନ ଚିକୁ କାନ୍ଦିଲେଣି ଦହିବରା ଖାଇବା ପାଇଁ। ସେ ବହୁତ ଗରମ ଦହିବରା ଖାଇବା ପାଇଁ। ହେଲେ ବର୍ତ୍ତମାନ ରାକ୍ଷୀ ନେଇକି ଆସିଲେ ଆମ ପାଇଁ ଏବେ ଦହିବରା, ଓଡ଼ିଶାର ପ୍ରସିଦ୍ଧ, ଫେମସ୍ ବି ସମସ୍ତଙ୍କ ପାଇଁ। ଏସବୁ କାହା ପାଇଁ ନେଇକି ଆସିଲ ସବୁ?
ଏଇଟା ତ ଭାଇ ପାଇଁ, ଚିକୁ ପାଇଁ, ପାଇଁ, ଆଉ ଆମ ଭାଉଜଙ୍କ ପାଇଁ।
ଆଚ୍ଛା। ଆଚ୍ଛା, ସେ ବର୍ତ୍ତମାନ ଖାଇସାରିଥିଲେ, ରଖି ସେ ପଳେଇଥିଲେ ସୁହାନୀ। ଏବେ ରୁବି ଗଲେ ଆଣିବା ପାଇଁ। କେମିତି ଲାଗୁଛି ଚିକୁ ଏବେ? Thank you.
ମୁଁ ତ ଅଧା ସେ ଭିତରେ ଇଏ କରିଦେଲି, ଗୋଟେ ବଢିଆ ଖାଉଛି।
ନଷ୍ଟ କରନି, ଖାଇଲେ ମାଗିବ ଦିଅ। ଦେଖିଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମ ଦିଦି ଘରେ ପହଞ୍ଚି ଯାଇଛୁ, କାରଣ ଆମର ପର୍ବ ଥିଲା। ତ ଆପଣମାନଙ୍କ ଭିଡ଼ିଓରେ ବି କହିଥିଲି, ତ ସେଥିପାଇଁ ବର୍ତ୍ତମାନ ଆମର ଲେଟ୍ ହେଇଗଲା। ତ ବର୍ତ୍ତମାନ ପାଖାପାଖି 9:30, ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଏଇନା ପହଞ୍ଚିଲୁ। ତ ଆପଣ ଦେଖିବେ ତାଙ୍କ ଯାତ୍ରା ଅଛି। ତ ସବୁ କିଛି ଆପଣ ଦେଖିପାରୁଥିବେ, ପେଣ୍ଡାଲ ବହୁତ ସୁନ୍ଦର ଭାବରେ ସଜା ଯାଇଛି ତାଙ୍କ ଗାଁ ଯାତ୍ରା। ତାଙ୍କ ଗାଁ ଯାତ୍ରା ବି ଆଜି ହେବ ଏଇଠି। ତ ଖୁବ୍ ସୁନ୍ଦର ଭାବରେ ଗାଁଟି ସଜାଇଛନ୍ତି ଟ୍ୟୁବ୍ ଲାଇଟ୍ ମାଧ୍ୟମରେ, ଲିଚୁ ଲାଇଟ୍ ମାଧ୍ୟମରେ। ତ ଲାଇଟ୍ ବହୁତ ସୁନ୍ଦର ଲାଗୁଛି। ତ ଗାଡ଼ି ଆମର ତ ନେଇକି ପଳେଇ ଆସିଛି, ଗାଡ଼ି ଘୋଡ଼ା ଘୋଡ଼ି କରିଦେଇଛି, କାରଣ ବର୍ଷା ହେବାର ବହୁତ ସମ୍ଭାବନା ଥାଏ ଆଜି। ତ ଫାଇନାଲି ଆପଣଙ୍କୁ ଦେଖେଇବି କେମିତି ଭାବରେ ଚାଲିଛି କେକ୍ କାଟିବା ଆଜି।
Happy.
ଫାଇନାଲି ବର୍ତ୍ତମାନ କେକ୍ କଟା ସରିଗଲା। ତ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଚିକୁ ବର୍ତ୍ତମାନ ଏବେ ଖାଇବେ। ସେ ବି ଏବେ ତାଙ୍କ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ, ଶୋଇବା ପାଇଁ, କାରଣ ଆଜି ବହୁତ ଲେଟ୍ ହେଇଗଲା ନା ଆଜି ଆସିବାର ଦେଇ ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ସେୟାର ଆଣ୍ଡ ଲାଇକ୍ କମେଣ୍ଟ କରିବେ ନିଶ୍ଚୟ। ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛି, ବାଏ ବାଏ, ଟାଟା।